ଆସନ୍ତା ମାର୍ଚ୍ଚ 29 ତାରିଖରେ ଅନୁଷ୍ଠିତ ହେବ ଗଞ୍ଜାମ ଓକିଲ ସଂଘ ନିର୍ବାଚନ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନିର୍ବାଚନ ଅଧିକାରୀ ମୋହନ ସିଙ୍ଗାରୀ। ରାଜ୍ୟ ବାର୍ କାଉନସିଲଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ 2025-26 ନିମନ୍ତେ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ମାର୍ଚ୍ଚ 29 ତାରିଖରେ ଅସ୍ଥାୟୀ ସଂଘ ଗୃହରେ ଅନୁଷ୍ଠିତ ହେବ। ଏଥିନିମନ୍ତେ ଆସନ୍ତା ମାର୍ଚ୍ଚ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 3 ଘଣ୍ଟା ମଧ୍ୟରେ ନିର୍ବାଚନ ଅଧିକାରୀଙ୍କୁ ଦାଖଲ କରିବେ ବୋଲି ନିର୍ବାଚନ ଅଧିକାରୀ ଶ୍ରୀ ସିଙ୍ଗାରୀ ସୂଚନା ଦେଇଛନ୍ତି। ଆସନ୍ତା 8 ତାରିଖରେ ନାମାଙ୍କନ ଭରିଥିବା ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ମାର୍ଚ୍ଚ 9 ତାରିଖରେ ସ୍କ୍ରୁଟିନି, 12 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ଆସନ୍ତା ମାର୍ଚ୍ଚ 13 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 29 ତାରିଖରେ ସକାଳ 7ଟା 30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ସନ୍ଧ୍ୟାରେ ଫଳାଫଳ ଘୋଷଣା ହେବ ବୋଲି ନିର୍ବାଚନ ଅଧିକାରୀ ମୋହନ ସିଙ୍ଗାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ 1655 ଜଣ ମତଦାତା ନିଜ ମତ ସାବ୍ୟସ୍ତ କରିବେ। ବାର୍ କାଉନସିଲଙ୍କ ନିର୍ଦ୍ଦେଶ କ୍ରମେ ଆଇନଜୀବୀମାନେ ନିଜର ପରିଚୟ ପତ୍ର ଦେଖାଇ ମତଦାନ କରିପାରିବେ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳା, ଅବାଧ ଓ ନିରପେକ୍ଷ ଭାବେ ଅନୁଷ୍ଠିତ ହେବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନିର୍ବାଚନ ଅଧିକାରୀ ଶ୍ରୀ ସିଙ୍ଗାରୀ କହିଛନ୍ତି। ଏହି ଅବସରରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ପୂର୍ବତନ ସଭାପତି ନୟନଚନ୍ଦ୍ର ମହାପାତ୍ର, ସୁଦର୍ଶନ ପଣ୍ଡା, ସୁଶୀଲ ସାହୁ, ବିରଞ୍ଚି ମହାପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ।
ଆଗାମୀ 29 ତାରିଖ ଦିନ, ମାର୍ଚ୍ଚ 29 ତାରିଖ, 29/3/2025 ତାରିଖ ଦିନ ସକାଳେ 7ଟା ଅଧେ ଠାରୁ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କାର୍ଯ୍ୟ। ଯଦି ଆଣିନଥିବେ, ତାହେଲେ ତାଙ୍କୁ ବ୍ୟାଲେଟ୍ ପେପର ଦିଆଯିବ ନାହିଁ। ଏହା ଅତି ମାନେ ସ୍ପଷ୍ଟ। ଆଗାମୀ 29/3/2025ରେ ଆମ ସଂଘର ଚାରୋଟି କର୍ମକର୍ତ୍ତା ପାଇଁ ନିର୍ବାଚନ ହେବ: ସଭାପତି, ଉପସଭାପତି, ସମ୍ପାଦକ ଓ ସହସମ୍ପାଦକ। ସେଦିନ ସକାଳେ 7:30ରୁ, 7ଟା ଅଧେଠାରୁ ଦିନ 3ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ୟା ଭିତରେ ଆସନ୍ତାକାଲି 5, 6 ଏବଂ 7 ଏ 3 ଦିନ ଆମର ନାମାଙ୍କନ ପତ୍ର ଗ୍ରହଣ କରାଯିବ। ଯେଉଁମାନେ ଆମର ବିଧିବଦ୍ଧ ଭାବେ ସଂଘର ସଭ୍ୟ ଅଛନ୍ତି, ସେମାନେ ତାଙ୍କର ପ୍ରସ୍ତାବକ ଏବଂ ସମର୍ଥକ ସହ ବିଧିବଦ୍ଧ କାଗଜପତ୍ର ନେଇ ଆସିବେ। କାଗଜପତ୍ର ଅର୍ଥ ତାଙ୍କର ପରିଚୟପତ୍ର ଏବଂ ଆଇନ ପରିଷଦର ନମ୍ବର, ଆମର ଓକିଲ ସଂଘର ଭୋଟର ତାଲିକାର ନମ୍ବର ନେଇ ଆସିବେ ଏବଂ ଏଠି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ତା ପରଦିନ ଆମେ ସେ 9 ତାରିଖ ଦିନ ଆମର ନାମାଙ୍କନ ପତ୍ର ଗୁଡ଼ିକ ଯାଞ୍ଚ ହେବ। ଯାଞ୍ଚ ପରେ ତାପରେ 12 ତାରିଖ ଦିନ ଯେଉଁମାନେ ସେଥିରୁ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ପ୍ରତ୍ୟାହାର କରିବେ ଏବଂ 13 ତାରିଖ ଦିନ ଫାଇନାଲ ଭୋଟ ଇଏ ପ୍ରାର୍ଥୀ ତାଲିକା ପ୍ରକାଶନ ପାଇବ। ଆଉ ରାଜ୍ୟ ଆଇନ ପରିଷଦର କଡ଼ାକଡ଼ି ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ଭୋଟ ଦେବାକୁ ଆସିବେ, ଭୋଟ କେନ୍ଦ୍ରକୁ ଆସିଲା ବେଳକୁ ବିଧିବଦ୍ଧ ଭାବେ ତାଙ୍କର ପରିଚୟପତ୍ର ନେଇ ଆସିବେ। ପରିଚୟପତ୍ର ଦେଖାଇଲେ ହିଁ ସେମାନଙ୍କୁ ବ୍ୟାଲେଟ୍ ପେପର ଦିଆଯିବ। ଆଉ ମୋର ନିବେଦନ ସମସ୍ତ ଆଇନଜୀବୀ, ସମସ୍ତ ଭୋଟଦାତାଙ୍କୁ ଗଞ୍ଜାମ ଓକିଲ ସଂଘର ଯେ ଶାନ୍ତି ଶୃଙ୍ଖଳାରେ ଆସିବେ ଏବଂ ଏଇ ଭୋଟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି